ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ। ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହଣକାରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥର ଧୁଆଁଳ ଛକରେ ଘଟିଛି ଏହି ଦୁର୍ଘଟଣା। ଟାଙ୍ଗୀ ଥାନା ସୋରଣ ଗ୍ରାମର ସାଗର ସାହୁ ଏବଂ ତାଙ୍କର ବନ୍ଧୁ ଦୁହେଁ ନିଜର ବ୍ୟକ୍ତିଗତ କାର୍ଯ୍ୟ ସାରି ବାଲୁଗାଁରୁ ବାଇକ୍ ଯୋଗେ ଫେରୁଥିବା ବେଳେ ପଛପଟୁ ଅନ୍ୟ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ଟି ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ଧକ୍କା ହୋଇଥିଲା। ଏଥିରେ ବାଇକ୍ ଚାଳକ ସାଗର ସାହୁଙ୍କର ମୁଣ୍ଡରେ ଆଘାତ ବାଜିବାରୁ ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧାରୁ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋ କଲେଜ ଅଭିଯାନର ଶୁଭ ଉଦ୍ଘାଟନ। ଆଗାମୀ ଦିନରେ କଲେଜର ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରିବା ପାଇଁ ଏହା ଏକ ଆହ୍ୱାନ ଓ ଯେତେବେଳେ କଲେଜ କର୍ତ୍ତୃପକ୍ଷ ସହଯୋଗ କାମନା କରିବେ, ସେଥିରେ ସମସ୍ତେ ଏକତ୍ରିତ ହୋଇ ସହଯୋଗର ହାତ ବଢ଼ାଇବା ସହିତ ଆଗକୁ ଆସିବାକୁ ଏହା ଏକ ପ୍ରୟାସ। ଏହାର ସୁଫଳକୁ ନେଇ ସାରା ରାଜ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଅପରାହ୍ନ 4 ଘଣ୍ଟା ସମୟରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୋଦଳା ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନନୀୟା କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପୂର୍ବତନ ବିଦ୍ୟାର୍ଥୀ, ଅଭିଭାବକ, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତା ମିଳିମିଶି କାର୍ଯ୍ୟ କରିବାକୁ ଏହା ଏକ ମାଧ୍ୟମ ବୋଲି କହିବା ସହିତ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ନୂତନ ପଦ୍ଧତିରେ ଉତ୍ତମ ଶିକ୍ଷା ପ୍ରଦାନ କେମିତି କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଅଧ୍ୟାପକ ଅଧ୍ୟାପିକାଙ୍କୁ ଅନୁରୋଧ କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଙ୍ଗଲ ଜଗିବା ଦାୟିତ୍ୱରେ ଥିବା ଜଣେ ଜଗୁଆଳିର ଜଙ୍ଗଲ ନିଆଁରେ ପୋଡ଼ି ହୋଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ରବିବାର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ କେନ୍ଦୁଜିଆଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ସଂରକ୍ଷିତ ଜଙ୍ଗଲରେ ଏପରି ଘଟଣା ଘଟିଛି। ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଜଗୁଆଳି ଜଣକ ଜଡ଼ିବିଲ ଗ୍ରାମର ଯାଦବ ମହାନ୍ତି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚିବା ସହ ଠାକୁରମୁଣ୍ଡା ଥାନା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଘଟଣାରୁ ପ୍ରକାଶ ଯେ ଜଡ଼େବିଲ ସଂରକ୍ଷିତ ଜଙ୍ଗଲକୁ ଲାଗି ଲୋକଙ୍କ ଜମିରେ ଥିବା ମହୁଲ ଗଛରୁ ପଡ଼ୁଥିବା ମହୁଲ ଫୁଲକୁ ସଂଗ୍ରହ କରିବାକୁ ଲୋକେ ମହୁଲ ଗଛ ମୂଳରେ ପଡ଼ିଥିବା ଶୁଖିଲା ପତ୍ରକୁ ନିଆଁ ଲଗାଇଥିଲେ। ଖଣ୍ଡିଆ ଭୂତ ଯୋଗୁଁ ନିଆଁ ଉଡ଼ି ନିକଟରେ ଥିବା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ସଂରକ୍ଷିତ ଜଙ୍ଗଲ ଭିତରେ ବନ ବିଭାଗ ପକ୍ଷରେ 2 ବର୍ଷ ପୂର୍ବରୁ ଚାରା ଗଛ ଲଗାଯାଇଥିଲା। ଲଗାଯାଇଥିବା ଏହି ଚାରା ଗଛକୁ ଜଗିବା ପାଇଁ ବନ ବିଭାଗ ପକ୍ଷରୁ ଯାଦବ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ଚାରା ଗଛ ଲଗାଯାଇଥିବା ଜଙ୍ଗଲରେ ନିଆଁ ଜଳୁଥିବା ଜାଣି ଯାଦୁ ନିଆଁ ଲିଭାଇବାକୁ ଏକୁଟିଆ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଜଳୁଥିବା ନିଆଁକୁ ସେ ଲିଭାଉଥିବା ବେଳେ ଖଣ୍ଡିଆ ଭୂତ ଯୋଗୁଁ ନିଆଁ ଓ ଧୂଆଁରେ ଜଗୁଆଳି ଯାଦୁ ଶ୍ୱାସରୁଦ୍ଧ ହୋଇ ପଡ଼ିଯାଇଥିଲେ। ଜଙ୍ଗଲ ନିଆଁରେ ତାଙ୍କର ଦେହ ପୋଡ଼ିଯାଇଥିଲା। ପରେ ସ୍ଥାନୀୟ ଲୋକ ଓ ବନ କର୍ମଚାରୀମାନେ ପହଞ୍ଚି ଜଙ୍ଗଲ ନିଆଁକୁ ଲିଭାଇଥିଲେ। ମୃତ ଜଗୁଆଳିର ପୁଅ ଏ ସମ୍ପର୍କରେ ଠାକୁରମୁଣ୍ଡା ଥାନାରେ ଜଣାଇବା ପରେ ଥାନା ଅଧିକାରୀ ନିରୋଜ ସାମଲ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଫରେଷ୍ଟର ତପନ କୁମାର ମହାନ୍ତ ସମେତ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଉତ୍ତେଜନାମୂଳକ ପରିସ୍ଥିତି। ଗୋଷ୍ଠୀ ସଂଘର୍ଷ ଭୟରେ ପଟ୍ଟାମୁଣ୍ଡାଇ ଥାନା ଆଖପାଖ ଦୋକାନ ବଜାର ସବୁ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଛି। ପଟ୍ଟାମୁଣ୍ଡାଇ ପୌରପାଳିକା 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗତକାଲି ଅପରାହ୍ନରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ପ୍ରତିବାଦରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷଙ୍କ ଥାନା ଘେରାଉ ଓ ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକରେ ଟାୟାର ଜାଳି ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଗୋଟାଏ ଗୋଷ୍ଠୀ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଜୋର ଧରିଛି। ଜନମଞ୍ଚ ଓଡ଼ିଶା କେନ୍ଦ୍ରାପଡ଼ା ରାଜକନିକା ଶାଖା ତରଫରୁ ନୟନ ମଣ୍ଡପଠାରେ ଏହି ସମ୍ପର୍କରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏସ୍ଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ାଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ସମାଜର ସବୁ ବର୍ଗର ଜନସାଧାରଣ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଥିବା ବକ୍ତାମାନେ ଅଭିଯୋଗ କରିଥିଲେ। ଜିଲ୍ଲା ହସ୍ପିଟାଲରେ ଗୁରୁତର ରୋଗୀଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ପାଖ ଜିଲ୍ଲାକୁ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ସରକାର ଘୋଷଣା କରିଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାଦ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସରକାର ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଜନସଂଗଠନ ରାଜକନିକା ଶାଖା ଦାବି କରିଛନ୍ତି, ନଚେତ୍ ଆନ୍ଦୋଳନ କରାଯିବ ଚେତାବନୀ ଦେଇଥିଲେ।
ସାର୍, ଟିକେ ପରିଚୟ ଦେବେ।
କପିଳେନ୍ଦ୍ର ମଲ୍ଲିକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ରାଜକନିକା।
ଆଜି ଯେଉଁ ଓଡ଼ିଶା ଜନମଞ୍ଚ ଡାକରା ଦେଇଛି, ତାର ଉଦ୍ଦେଶ୍ୟ କ'ଣ?
ଓଡ଼ିଶା ଜନମଞ୍ଚ ଡାକରା ହେଉଛି, ଓଡ଼ିଶା ଜନମଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଡାକରା ଦିଆହେଇଛି। ରାଜକନିକା ଜନମଞ୍ଚ ଏହାକୁ ସମର୍ଥନ କରୁଛି। ରାଜକନିକା ଜନମଞ୍ଚ ତରଫରୁ କେନ୍ଦ୍ରାପଡ଼ା ଠାରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଦାବି ଉପସ୍ଥାପନ କରାଯାଉଛି।
କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନିଶ୍ଚିତ, ଲୋକ ଚାହିଁଲେ ସବୁକିଛି ହେବ। ଆଜି ଯେକୌଣସି କାମ ବିନା ଦାବିରେ କିଛି ହେଇନି। ଲୋକ ଆଜିକାଲି ପିଲାଟି ନ କାନ୍ଦିଲେ ମା ଠାରୁ କ୍ଷୀର ଖାଇପାରୁନି। ଏବଂ ସାଧାରଣ ଲୋକଙ୍କ ଦାବି ସରକାରଙ୍କ ପାଖରେ ପହଞ୍ଚିଲେ ସରକାର ନିଶ୍ଚୟ କେନ୍ଦ୍ରାପଡ଼ାବାସୀଙ୍କ କଥା ଶୁଣିବେ ଏବଂ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ସ୍ଥାପନ ହେବ। ଏହାଦ୍ୱାରା କେନ୍ଦ୍ରାପଡ଼ାରେ 9ଟି ବ୍ଲକର ଜନସାଧାରଣ ଉପକୃତ ହେବେ, ଡାକ୍ତର ବି ବାହାରିବେ, ଗୋଟିଏ ଜାଗାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। କେନ୍ଦ୍ରାପଡ଼ାବାସୀ ଆଉ କଟକ ଉପରେ ନିର୍ଭର କରିବେ ନାହିଁ। ସେଥିପାଇଁ ରାଜକନିକା ଜନମଞ୍ଚ ତରଫରୁ ଆମେ ଓଡ଼ିଶା ସରକାରଙ୍କ ପାଖରେ କେନ୍ଦ୍ରାପଡ଼ା ଠାରେ ଏକ ମେଡ଼ିକାଲ
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଦୁର୍ଯ୍ୟୋଧନ ପରିଡ଼ା, ଜନମଞ୍ଚ ସଂଗଠନର ଆବାହକ।
ଆଜି ଯେଉଁ ଜନମଞ୍ଚ ଡାକରା ଦେଇଛି, ରାଜକନିକାରେ ଆପଣ ଇଏ କରୁଛନ୍ତି, ଜନ ସମର୍ଥନ ଲୋଡ଼ୁଛନ୍ତି, ତାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଆଜି ଆମ ସଭାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା। ଆମେ ଦୁଃଖିତ ଯେ ଆମ ରାଜ୍ୟରେ 10ଟି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉଥିଲା ବେଳେ କେନ୍ଦ୍ରାପଡ଼ା ଭାଗରେ ଗୋଟିଏ ବି ପଡ଼ୁନାହିଁ। ଆମେ ଅନୁଭବ କରୁଛୁ, ଆମ ପାଖ ଜିଲ୍ଲା ଶିଳ୍ପ ସମୃଦ୍ଧି ନାଁରେ ଗୋଟିଏ ମେଡ଼ିକାଲ କଲେଜ ପାଉଛି, ଅଥଚ ତାର ଶିଳ୍ପ ସମୃଦ୍ଧି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ଡିଅ, ଅନେକ ଜମି ଦାନ କରିଛି, ଅନେକ ଜୀବନ ବି ଦାନ କରିଛି। କାରଣ ଗାଡ଼ି ମଟର ଦୁର୍ଘଟଣାରେ ଅନେକ ଲୋକ ମରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ଏତେ ଅବଦାନ ସତ୍ତ୍ୱେ ମଧ୍ୟ ଏବଂ ଏଠି ମାନବ ସମ୍ବଳ ଅତ୍ୟନ୍ତ ସମୃଦ୍ଧ ହେଇଥିଲେ ମଧ୍ୟ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉନାହିଁ। ଆଜି ରାଜକନିକାରୁ ବା ରାଜନଗରରୁ ବା ମହାକାଳପଡ଼ା ଉପାନ୍ତ ଅଞ୍ଚଳରୁ ଜଣେ ଲୋକ ଡାକ୍ତରୀ ଚିକିତ୍ସା ପାଇଁ କଟକ ଯାଇପାରିବ ନାହିଁ, ସେଠି ମେଡ଼ିକାଲର ସୁବିଧା ନେଇପାରିବ ନାହିଁ। ଗରିବ ଲୋକେ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଅଥଚ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଆଇସିୟୁ ନାହିଁ, ଏଣ୍ଡୋସ୍କୋପି ନାହିଁ, ଏମ୍ଆର୍ଆଇ ନାହିଁ, ସିଟି ସ୍କାନ୍ ନାହିଁ, ଅତି ସାଧାରଣ ଚିକିତ୍ସା ବିଧାନ, ଚିକିତ୍ସାର ସାଧନ ନାହିଁ। ମେଡ଼ିକାଲ କଲେଜ ହେଲେ ଅନ୍ତତଃ ଏସବୁ ଆସିପାରିବ ଏବଂ ମେଡ଼ିକାଲ କଲେଜ ନଥିବା କାରଣରୁ ଲୋକମାନେ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ୟା ସ୍ୱାଧୀନତାର ଏତେ ବର୍ଷ ପରେ ଆଉ କେନ୍ଦ୍ରାପଡ଼ା ଏପରି ବଞ୍ଚିତ ହେବା ଉଚିତ ନୁହେଁ। ଏହା ତାର ପ୍ରାପ୍ୟ, ଏହା ତାର ହକ୍, ଏହା ଅବିଳମ୍ବେ କେନ୍ଦ୍ରାପଡ଼ାକୁ ମିଳିବା ଉଚିତ।
ମୁଁ ବୈକୁଣ୍ଠନାଥ ପରିଡ଼ା, ଆମ ରାଜକନିକା ଜନତା ଦରବାରର ପ୍ରତିଷ୍ଠାତା।
ଆଉ ଜନମଞ୍ଚ ଡାକରା ଦେଇଛି ମେଡ଼ିକାଲ କଲେଜ ନିମନ୍ତେ, କ'ଣ ଉଦ୍ଦେଶ୍ୟ ଥିଲା?
ଜନମଞ୍ଚ ତରଫରୁ ଆଜି ରାଜକନିକା ଠାରେ ଏକ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ଆମ ସକ୍ରିୟ ସହଯୋଗ ରହିଛି। ଏବଂ ସବୁଠୁ ପରିତାପର ବିଷୟ ଯେ ଆମ ଜିଲ୍ଲାରେ ଯେତେବେଳେ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ସେତେବେଳେ ଏ ପ୍ରଶ୍ନକୁ କାହିଁକି ବାରମ୍ବାର ଆମ ସରକାର ଏଡ଼େଇ ଯାଉଛନ୍ତି? ତେଣୁ ଆମ ଦୃଢ଼ ଦାବି ରଖିବା ପାଇଁ ଆମେ ସମସ୍ତେ କନିକାବାସୀ ଏକଜୁଟ ହେଇଛୁ। ଆଗାମୀ ଦିନରେ ଏ ଦାବି ସରକାରଙ୍କ ପାଖରେ ରଖାଯିବ। ଯଦି ଏ ଦାବିରେ ସରକାର ସହାନୁଭୂତିର ସହିତ ଏହାକୁ ବିଚାର ନ କରନ୍ତି, ତେବେ ରାଜରାସ୍ତାକୁ ଆମେ
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।